ଆଜ୍ ଏ ଷ୍ଟ୍ରେ ଲଭର ମୋର ଓପିନିଅନ୍ ଏଇଆ ରହିବ ଯେ ଆନିମଲ୍ ମାନେ ତ ହେଇଛନ୍ତି ଷ୍ଟ୍ରିଟ୍ରେ ରହିବା ପାଇଁ, ଓକେ, ବଟ୍ ୟା ସହିତ ଯେତେବେଳେ ସେମାନେ ରହୁଛନ୍ତି, ଲୋକ ବି ସେମାନଙ୍କୁ ଡିଷ୍ଟର୍ବ କରୁଛନ୍ତି, ସେଇଟା ତ କେହି ନଜରରେ ଆସୁନି, ସେଇଟା କେହି କହୁନାହାନ୍ତି। କିନ୍ତୁ ଯେତେବେଳେ ସେମାନେ ଡିଫେନ୍ସରେ ସେମାନେ ବାଇଟ୍ କରୁଛନ୍ତି କି କିଛି କରୁଛନ୍ତି, ସେଇଟା ସେମାନେ ବହୁତ ହାଇଲାଇଟେଡ୍ କରିଦେଉଛନ୍ତି।
ମାନେ ଆପଣ କହିବାର ତ ମଣିଷକୁ ମାରିଲେ ଯେମିତି ମଣିଷ ନିଜର ପ୍ରୋଟେକ୍ସନ ପାଇଁ
ଡିଫେଣ୍ଡ କରିବ, ସେମିତି ପଶୁ ବି ଗୋଟେ ତାକୁ ମାରିଲେ ସେ ଡିଫେଣ୍ଡ କରିବନି? ତା ଡିଫେଣ୍ଡର ଭାଷା କ'ଣ? ସେ ତ ହାତରେ ଚାପଡ଼ା ମାରିପାରିବନି ନା, କିନ୍ତୁ ସେମାନେ କାମୁଡ଼ି ଦିଅନ୍ତି। ହେଲେ ମଣିଷ ବି ସେଇ ହିସାବରେ ରହିବା ଦରକାର। ଆଜ୍ ଲଙ୍ଗ ଆଜ୍ ସେମାନେ ନିଜେ ଠିକ୍ ଅଛନ୍ତି, କୁକୁର କାହିଁକି ସେମାନଙ୍କୁ କାମୁଡ଼ିବ? ବୁଝିପାରୁଛନ୍ତି? ଲୋକଙ୍କର ବି ଗୁଣ ଅଛି ତାଙ୍କ ସହିତ ଲାଗିବାଟା। ତ ଆନିମାଲକୁ ଟିଜ୍ କରନ୍ତୁନି, I would say better. ବାକି ସେମାନେ ଯଦି ବାହାରେ ରହୁଛନ୍ତି, ସେଇଟା ହିଁ ଠିକ୍, କାହିଁକିନା ସେଇଟା ନ୍ୟାଚୁରାଲ ଏନଭାୟରନମେଣ୍ଟ ସେମାନଙ୍କର, ସେମାନେ ସେଇଠି ହିଁ ରହିବା ପାଇଁ।
ରହିବା ଦ୍ୱାରା କ'ଣ ଉପକାର ଆପଣ ପାଉଛନ୍ତି? କ'ଣ ସୋସାଇଟିର ଉପକାର ଅଛି?
ସୋସାଇଟିର ଉପକାର ଦେଖନ୍ତୁ ଆଜ୍ଞା, ରାତିରେ କୁକୁରମାନେ ଶୋଉନାହାନ୍ତି, ଚୋର ଆସିଲା, ଚକ ଆସିଲା, ଲୋକ ବୁଲୁଛନ୍ତି, ଗାର୍ଡ କରୁଛନ୍ତି ସେମାନେ, ଭୋକା ଭୋକି ଇଏ ସେ। ଲୋକ ଜାଣୁଛନ୍ତି କେମିତି ଚୋର ଆସିଲା ବୋଲିକି। ଯିଏ ବି ଆଟେଣ୍ଟିଭ ଅଛି ସେ ଜାଣୁଛି କେମିତି ଚୋର ଆସିଲା। ସେମାନେ ଭୋକୁଛନ୍ତି, ଆଲର୍ଟ କରୁଛନ୍ତି, ଲୋକ ଜାଣୁଛନ୍ତି, ଗାର୍ଡ କରୁଛନ୍ତି ସେମାନେ।
ଆଉ ଇଏ ପରିବେଶରେ କ'ଣ ସଫା କାମ କରୁଛନ୍ତି?
ପରିବେଶରେ ସେମାନେ ଦେଖନ୍ତୁ, ଆପଣ ଷ୍ଟ୍ରିଟ୍ ଡଗ୍ସ ମାନଙ୍କର ଗୋଟେ ବହୁତ କମନ କମ୍ପ୍ଲେନ ଗୋଟେ ଶୁଣିଥିବେ। ଲୋକ କୁହନ୍ତି କି ଆରେ ଏଇଠି ଇଏ କରିଦେଲା, ଷ୍ଟୁଲ କରିଦେଲା, ସେଇଠି ୟୁରିନ୍ କରିଦେଲା। ବଟ୍ ଆପଣ ଦେଖିବେ ସବୁବେଳେ ଷ୍ଟ୍ରେ ଡଗ୍ ମାନେ ସାଇଡ୍ରେ ଯୋଉଠି ଗ୍ରୀନ୍ ଗ୍ରାସ୍ ଥିବ, ପ୍ରାୟତଃ ସବୁ ସେଇଠି ହିଁ କରନ୍ତି। କେବେ ବି ନେଇଯାଆନ୍ତୁ, ମୁଁ ଏବେ ଖାଇବାକୁ ଦଉଛି, ମୋ ଘର ଆଗରେ ଆସି ସେମାନେ କେବେ ବି ଝାଡ଼ା କରିବେନି। ବାକି ଯେଉଁମାନେ ନିଜେ ଲିଶ୍ ଲଗେଇକି ବୁଲଉଛନ୍ତି, ସେମାନେ ଟିକେ କେୟାରଫୁଲ ରୁହନ୍ତୁ ଆଉ ସାଇଡ୍ ସାଇଡ୍ ଦେଖିକି, ଗ୍ରିନେରୀ ଦେଖିକି ବୁଲାନ୍ତୁ।
ଥୁଆ ହେଲେ କାର ଉପରେ ଆସିକି, ବାଇକ୍ ଥୁଆ ହେଇଥିବ, ବାଇକ୍ରେ ଆସିକି ପରିଷ୍କାର କରିଦେଉଛନ୍ତି।
ଦେଖନ୍ତୁ, ମୁଁ ମଣିଷ ହେଲା, ମୋ କାର୍ ଏଇଠି ଥୁଆ ହେଇଛି, ପରିଷ୍କାର କରୁଛନ୍ତି, ମୁଁ କ'ଣ କରିବି? ସେମାନେ କୁକୁର, ଭଗବାନ ତାଙ୍କୁ ସେମିତି ବୁଦ୍ଧି ଦେଇଛନ୍ତି ଯେ ସେମାନେ ତାଙ୍କ ଟେରିଟୋରି ମାର୍କିଂ କରିବେ ସେମିତି ଯେ ସେମାନେ ପରିଷ୍କାର କରିକି ମାର୍କିଂ କରିବେ। ହେଲେ ମୁଁ ମଣିଷଟା ତ ମୁଁ ପାଣି ପକେଇ ଧୋଇଦେବି, ସୋ ସିମ୍ପଲ। ସେଇଥିରେ ମାରିବାର କ'ଣ ଅଛି?
କ'ଣ ସେମାନେ ସଫା କରନ୍ତି କୁକୁର?
କ'ଣ କହିଲେ?
କୁକୁର ସଫା କରିବାରେ ସାହାଯ୍ୟ କରନ୍ତି?
ସଫା କରିବାରେ ହଁ। ଆପଣ ଦେଖନ୍ତୁ, ବହୁତ ସାରା ଜିନିଷ ଯୋଉ ଡଗ୍ ମାନେ ତ ଇନସେକ୍ଟ ୱିନସେକ୍ଟ ଖାଆନ୍ତିନି, କିନ୍ତୁ ଲୋକ ଅଛନ୍ତି ଯୋଉମାନେ ରାସ୍ତାରେ ଖାଦ୍ୟ ପକେଇ ଦଉଛନ୍ତି, ଏତେ ଏତେ ଇଏ କରୁଛନ୍ତି, ଡଷ୍ଟବିନରେ ପକଉନାହାନ୍ତି ଖାଦ୍ୟ, ମାଛ କଣ୍ଟା ଇଏ ସେ ପକଉଛନ୍ତି। ସେମାନେ ସେଗୁଡ଼ା କ୍ଲିନ୍ କରୁଛନ୍ତି ନା ଖାଉଛନ୍ତି ସେମାନେ। ତାଙ୍କୁ ଆଉ ତ କିଛି ଖାଇବାକୁ ଲୋକ ଦଉନାହାନ୍ତି, ଖାଉଛନ୍ତି ସେମାନେ ସେଇଟା।
ଆପଣ ଏଇଟା କେମିତି ଦେଖୁଛନ୍ତି? କୁକୁରକୁ କ'ଣ କରାଯିବା ଦରକାର?
କିଛି କରାଯିବା ଦରକାର ନାହିଁ। Government should initiate a proper sterilization program, ଯୋଉଠି ସେମାନଙ୍କର ବର୍ଥ କଣ୍ଟ୍ରୋଲ ଜିନିଷଟା ରହିବ, ଓକେ, ତାହେଲେ ବେଶୀ ପପୁଲେସନ ଓଭର ପପୁଲେଟେଡ୍ ହବନି। ତ ଯେତିକି ରହିଲେ ସେମାନେ ଭଲ ରହିଲେ, ଲୋକ କିଛିଟା ଖାଇବାକୁ ଦେବେ, ସେମାନେ ତାଙ୍କ ବାଟରେ ରହିବେ, ସେମାନେ ତାଙ୍କୁ କାହିଁକି ଗୋଡ଼େଇବେ? ଲୋକ ବି ଟିଜ୍ କରୁଛନ୍ତି। ଲୋକ ଟିଜ୍ କରନ୍ତୁନି, ଦୟା କରିକି ତାଙ୍କୁ ଟିଜ୍ କରନ୍ତୁନି। ସେମାନେ ରୋଡରେ ଅଲରେଡି ସେମାନେ ଷ୍ଟ୍ରଗଲ କରୁଛନ୍ତି। ତ ଯେତିକି ପସିବଲ ହେଲ୍ପ କରନ୍ତୁ, ତାଙ୍କୁ ଖାଇବାକୁ ଦେବେ ଯଦି ଦିଅନ୍ତୁ, ପାଣିରେ ବାହାର ରଖିବେ ଯଦି ରଖନ୍ତୁ, ବାସ୍ ସେତିକି।